ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ବୋଲଗଡ଼ ମହୋତ୍ସବ ଦେଖିବା ପାଇଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଏ ଭିଡ଼ିଓ ଦେଖିକି ଭଲ ପାଇବା ଦେବେ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବୋଲଗଡ଼ ମହୋତ୍ସବ କିଭଳି ଭାବରେ ପାଳନ କରାଯାଏ ଏବଂ ବୋଲଗଡ଼ ମହୋତ୍ସବରେ କ'ଣ ସବୁ ହୁଏ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଚାଲନ୍ତୁ ଦେଖିବା। ଆମେ ତିନି ଜଣ ଭାଇ ଗାଡ଼ିରେ ବାହାରିଲୁ ବୋଲଗଡ଼ ମହୋତ୍ସବ। ଆଗକୁ ଆଗକୁ ଦେଖୁଥାନ୍ତୁ ମୋ ଭିଡ଼ିଓ, ଜାଣିପାରିବେ ବୋଲଗଡ଼ ମହୋତ୍ସବ କ'ଣ କ'ଣ ସବୁ ହେଉଛି ଆଉ ଆମେମାନେ କେମିତି ଏନ୍ଜୟ କରୁଛୁ। ଆସନ୍ତୁ ଦେଖିବା। ଛୋଟ ବାଲିଯାତ୍ରା ଭଳିଆ ଲାଗୁଛି ମୋତେ ଯାହା। ଆଗକୁ ଆଗକୁ ଦେଖୁଥାନ୍ତୁ ଭିଡ଼ିଓ, ଜାଣିପାରିବେ। ଆପଣମାନେ ସମସ୍ତେ ଦେଖିପାରୁଥିବେ କ'ଣ ଏଠି ଲେଖା ହେଇଛି, ଚିକେନ ଘୁଗୁନି। ମଟର ତରକାରୀରେ ଘୁଗୁନି ମୁଁ ଦେଖିଥିଲି, ଖାଇଥିଲି, ଶୁଣିଥିଲି, ବଟ୍ ଚିକେନ ଘୁଗୁନି ନୂଆ ଦେଖୁଛି। ଦେଖାଯାଉ, ସମସ୍ତେ ଏଠି ବିକୁଛନ୍ତି। ମୋର ଏଠି ଗୋଟେ ଯାଉଛି ମାମୁପୁଅ। ପୁରା ଛୋଟ ମିନି ମେଳା ଟାଇପ୍ର ପଡ଼ିଛି। ଲୋକମାନେ ସବୁ ଅଛନ୍ତି, ବହୁତ ବହୁତ ଲୋକମାନେ ଅଛନ୍ତି, ଆସିଛନ୍ତି ଏଠି ବୁଲାବୁଲି କରିବା ପାଇଁ।
ସେ ଉତ୍କଳ ଦେଶ, ଯାହା ଥିଲା ପରମ୍ପରା, ସଂସ୍କୃତି, କଳା ଓ ବାଣିଜ୍ୟର ଦେଶ। ହଁ, ସେଇ ଉତ୍କଳ ବା କଳିଙ୍ଗ ଏବେ
ଜଗନ୍ନାଥାୟ ତେ ନମଃ। ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ। ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ। ତା ମାସ ବାର ତା ଜାତ ତେର।
ଏଠି ପଛରେ ସାନ ଭାଇ ଆସୁଛି ଆଉ ଏଠି ମୋର ମାମୁଁ ପୁଅ ଇଏ। ଆଉ ଯେହେତୁ ଗାଁରେ ସେ ରହୁଛି, ରହିକି ପଢ଼ାପଢ଼ି କରୁଛି, ତ ତାକୁ ଆମେ ତିନି ଜଣ ଯାକ ଜାଣି ଶୁଣିକି ତାକୁ ନେଇକି ଆସିଛୁ। ସେ 3-4 ରାତି ବୁଲିଲାଣି ଆକ୍ଚୁଆଲି, ତ ଆମକୁ ଭଲସେ ବୁଲେଇବ ବୋଲି ମୁଁ ତାକୁ ଡାକିକି ଆଣିକି ଆସିଛି। ତ ହାଇ କରିଦିଅ ସମସ୍ତେ। ଯିବା ଯିବା, ଦେଖିବା ଚାଲ। ଏଟା ଷ୍ଟଲ୍ ନମ୍ବର 1। ଷ୍ଟଲ୍ ନମ୍ବର 1ରେ ତାଙ୍କର ହେଇଛି ମଟକାଟି, ମଟକାଟି ହେଇଛି ବୋଧେ। ହଁ, ମଟକାଟି। ମୋ ପଛେ ପଛେ ଆସୁଥାଅ। କ'ଣ?
ପାରୁଥିବେ, ଛୋଟ ଛୋଟ ଛୁଆମାନେ ସେଠି ଖେଳୁଛନ୍ତି। କୁନି କୁନି ଛୁଆମାନେ ଖେଳୁଛନ୍ତି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରୁଥିବେ।
उस नदी में मत जाओ कान्हा, विषैला सांप कालिया तुम्हारे प्राण हर लेगा।
हमारा कान्हा कितना बहादुर।
ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିଥିବେ ନିହାତି ଭାବରେ। ଆଉ ଯଦି ବି ଦେଖିଛନ୍ତି, ଦୟାକରି ଯିବା ପୂର୍ବରୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଆପଣଙ୍କର ଭଲ ପାଇବା ଏମିତି ମୋତେ ଦେଇ ଚାଲନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟେଡ଼ ହେଇକି ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। Till then, take care, bye.